ଆଜି ଆମେ ଦଶମ ଶ୍ରେଣୀ ଯେଉଁ ମ୍ୟାଥ୍ ଏକ୍ଜାମ୍ ଥିଲା, ସେଟ୍ ସିର ଆନ୍ସର୍ କିକୁ ଆଲୋଚନା କରିଥିଲୁ। ପିଲାମାନେ, ଯେଉଁମାନେ ବି ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲ, ସେଇ ଭିଡ଼ିଓଟି ସେୟାର କରିଦେବ ସେଇମାନଙ୍କୁ। ଆଉ ବର୍ତ୍ତମାନ ସେଟ୍ ବିର ଯେଉଁ ଆମର ରହିଛି, ଦେଖିପାରୁଥିବ ଏଠି ସେଟ୍ ବିର କ୍ୱେଶ୍ଚନ୍ର ଆନ୍ସର୍ କି ଯେଉଁଗୁଡ଼ାକ ରହିଛି, ତାହାକୁ ମୁଁ ତୁମମାନଙ୍କୁ ଏଠାରେ କହିଦେବି। ତ ତୁମେମାନେ ନିଜ ନିଜ କ୍ୱେଶ୍ଚନ୍ ପେପର୍ ଦେଖି ସେଠାରେ କେତୋଟି ଆନ୍ସର୍ ଠିକ୍ ହେଉଛି, ତୁମେମାନେ ନିହାତି ଭାବରେ କମେଣ୍ଟରେ ଜଣାଇବ, ହେଲା। ଏବଂ ଯେଉଁମାନଙ୍କର ବି ସେଟ୍ ବି ରହିଛି, ସେମାନଙ୍କୁ ନିହାତି ଭାବରେ ସେୟାର କର ପିଲାମାନେ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କର, ଠିକ୍ ଅଛି। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ, ମୁଁ ଦେଖ କ୍ୱେଶ୍ଚନ୍ ପଢ଼ୁନାହିଁ, କ୍ୱେଶ୍ଚନ୍ ପଢ଼ିଲେ ବହୁତ ଲେଟ୍ ହେବ। ତ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ ହେଉଛି ଆନ୍ସର୍। ଯେଉଁମାନେ ବି ଏକୁ ଗୋଲ ବୁଲେଇଛ, ସେମାନଙ୍କର ଆନ୍ସର୍ ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। 2 ନମ୍ବର ପରେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍କୁ ଦେଖିବା ଆମେ। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଠିକ୍ ଅଛି। ଦେଖ ପିଲାମାନେ, ଟିକେ ଥଣ୍ଡା ଯୋଗୁଁ ମୋର ଗଳା ବସିଯାଇଛି, ତ ସେଥିପାଇଁ ସେଟା ବେଶୀ ତୁମେମାନେ ନୋଟିସ୍ କର ନାହିଁ। ମୁଁ ଆନ୍ସର୍ ଯାହା କହୁଛି, ତୁମେମାନେ ତାହା ଶୁଣ, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। 4 ନମ୍ବର ପରେ 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। ଅପସନ୍ ବି ହେବ ତାର ଆନ୍ସର୍ 15। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। 6 ନମ୍ବର ପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍କୁ। 7 ନମ୍ବର କ୍ୱେଶ୍ଚନ୍ କହିଛି। 7 ନମ୍ବର କ୍ୱେଶ୍ଚନ୍ ଦେଖ, ଆନ୍ସର୍ ହେବ ୟାର ଅପସନ୍ ବି, ଠିକ୍ ଅଛି। 7 ନମ୍ବର ପରେ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। 8 ନମ୍ବର ପରେ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଦେଖ ପିଲାମାନେ, ଯଦି ତୁମମାନଙ୍କର କିଛି ଡାଉଟ୍ ଲାଗୁଛି ଯେ ହଁ, ଆନ୍ସର୍ ଏଇଟା ହେଇପାରେ ତୁମର, ତ ସେଥିପାଇଁ ତୁମେମାନେ ସଲ୍ୟୁସନ୍ ନିହାତି ଭାବରେ ଜଣାଇ ଆମର ଯେଉଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯେଉଁ ଗ୍ରୁପ୍ ରହିଛି, ସେଥିରେ ତୁମେମାନେ ନିହାତି ଭାବରେ ତା'ର ଆନ୍ସର୍ଟିକୁ କହିବ, ନହେଲେ କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ, ଯେଉଁଟା ତୁମମାନଙ୍କୁ ଠିକ୍ ଲାଗୁଛି। ଯେତିକି ମୁଁ ମୋ ହିସାବରେ କରିବା କଥା ମୁଁ କରିଦେଇଛି, ଠିକ୍ ଅଛି। ତ ତୁମମାନଙ୍କୁ ଯଦି ଅଲଗା କିଛି ଡାଉଟ୍ ଲାଗୁଛି, ତୁମେମାନେ ଏହାର ସଲ୍ୟୁସନ୍ ବାହାର କରି ନିହାତି ଭାବରେ ମୋତେ ଜଣାଇବ, ଠିକ୍ ଅଛି। 10 ନମ୍ବର ଦେଖ, 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ 10 ନମ୍ବର ପରେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଠିକ୍ ଅଛି। 11 ପରେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। 12 ପରେ 13 ନମ୍ବର ଦେଖିବା। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ କ'ଣ? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଠିକ୍ ଅଛି। ଅପସନ୍ ଡି ହେବ ୟାର ଆନ୍ସର୍ 13 ନମ୍ବର। ତାପରେ 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ହେବ ୟାର ଆନ୍ସର୍ 14 ନମ୍ବର। 14 ପରେ 15 ନମ୍ବର ଆନ୍ସର୍ ହେବ ଅପସନ୍ ବି। 15 ପରେ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଠିକ୍ ଅଛି। 16 ପରେ ଆମେ 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଠିକ୍ ଅଛି। 17 ପରେ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। 18 ପରେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଠିକ୍ ଅଛି। ତାପରେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଠିକ୍ ଅଛି। 20 ପରେ ଯିବା ଆମେ 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସି ଯେଉଁମାନେ ବି ମାରିଛ, ତାଙ୍କର ଠିକ୍ ଅଛି। 21 ପରେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। 22 ପରେ 23କୁ ଯିବା। 23ର ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। ତାପରେ 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। 24 ପରେ 25ର ଆନ୍ସର୍ ଦେଖ ପିଲାମାନେ, 25ର ଆନ୍ସର୍ ହେବ ଅପସନ୍ ସି। 25 ପରେ 26ର ଆନ୍ସର୍ ହେବ ଅପସନ୍ ବି, ଠିକ୍ ଅଛି। ତାପରେ 27ର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ହେବ ୟାର ଆନ୍ସର୍ 27ର। 27 ପରେ 28ର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ହେବ ୟାର ଆନ୍ସର୍। 28 ପରେ 29କୁ ଯିବା। 29ର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଠିକ୍ ଅଛି। ଅପସନ୍ ଡି ହେବ ୟାର ଆନ୍ସର୍। ତାପରେ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ତାପରେ 30 ପରେ 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ 31 ପରେ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଠିକ୍ ଅଛି। ତାପରେ 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସରି, 33ର, ହଁ, ଡି ହେବ ଆନ୍ସର୍। ମୁଁ 34କୁ ମାରିଦେଲି। 33ର ଆନ୍ସର୍ ହେବ ଅପସନ୍ ଡି। 34 ପରେ 34ର ଆନ୍ସର୍ ହେବ, 33 ପରେ 34ର ଆନ୍ସର୍ ହେବ ଅପସନ୍ ବି। 34 ପରେ 35ର ଆନ୍ସର୍ ହେବ ଅପସନ୍ ସି, ଠିକ୍ ଅଛି। 35ର ଆନ୍ସର୍ ହେବ ଅପସନ୍ ସି। ତାହେଲେ ତାପରେ 36କୁ ଯିବା। 36ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସି, 27.1 ଡିଗ୍ରୀ ଯେଉଁମାନଙ୍କର ରହିଛି, ସେମାନଙ୍କର ଆନ୍ସର୍ ହେବ, ଠିକ୍ ଅଛି। 37ର ଆନ୍ସର୍ ହେବ ଅପସନ୍ ସି। 37 ପରେ 38ର ଆନ୍ସର୍ ହେବ ଅପସନ୍ ଡି। ତାପରେ 39ର ଆନ୍ସର୍ ହେବ ଅପସନ୍ ଏ। ତାପରେ 40ର ଆନ୍ସର୍ ହେବ ଅପସନ୍ ସି, ଠିକ୍ ଅଛି। ତାପରେ 40 ପରେ 41ର ଆନ୍ସର୍ ହେବ ଅପସନ୍ ସି। 41 ପରେ 42ର ଆନ୍ସର୍, 42ର ଆନ୍ସର୍ ହେବ ଅପସନ୍ ବି। 43ର ଆନ୍ସର୍ ହେବ ଅପସନ୍ ଡି, ଠିକ୍ ଅଛି।
ତାପରେ 44 ଆନ୍ସର୍ ହେବ ଅପସନ୍ ବି। 44 ପରେ 45କୁ ଯିବା। 45ର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଠିକ୍ ଅଛି, 45ର ଆନ୍ସର୍ ଡି ହେବ। 46ର ଆନ୍ସର୍ ହେବ ଅପସନ୍ ସି। ତାପରେ 47ର ଆନ୍ସର୍ ହେବ ଅପସନ୍ ସି। ତାପରେ 47 ପରେ 48କୁ ଯିବା। 48ର ଆନ୍ସର୍ ହେବ ଅପସନ୍ ସି। ତାପରେ 48 ପରେ 49ର ଆନ୍ସର୍ ହେବ ଅପସନ୍ ଏ। ତାପରେ 50ର ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି, ଏହିପରି ଭାବରେ ତୁମମାନଙ୍କର ଆନ୍ସର୍ ଗୁଡ଼ିକ ଥିଲା ପିଲାମାନେ। କାହାର କେତୋଟି ଆନ୍ସର୍ ଠିକ୍ ହେଲା, ନିହାତି ଭାବରେ କମେଣ୍ଟରେ ଜଣାଇବ। ଏବଂ ଆଉ ଯେତେ ସବୁ ବି ଏକ୍ଜାମ୍ ହେବ, ସେଗୁଡ଼ିକର ମଧ୍ୟ ଆମର ଆନ୍ସର୍ କି ଏଇ ଚ୍ୟାନେଲଟିରେ ତୁମମାନଙ୍କୁ ଜଣାଇ ଦିଆଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲ ନାହିଁ। ଠିକ୍ ଅଛି, ଧନ୍ୟବାଦ।